ଜୟ ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ହେଉଛି ଶେଷ ରଜ। ତ ମୁଁ ଆଉ ଗୋଟେ ରେସିପି ନେଇ ଆସିଛି, କ୍ଷୀର ପୋଡ଼ ପିଠା ବ୍ରହ୍ମପୁର ସ୍ପେଶାଲ। କ'ଣ ସାମଗ୍ରୀ ନେଉଛି, କ'ଣ ନେଉଛି, ମୁଁ ଆପଣଙ୍କୁ ଦେଖାଉଛି, ଆସନ୍ତୁ ଯିବା। ଚାଉଳକୁ ଭଲ ଭାବରେ ଧୋଇ ଦେଇକିରି ଏଠି ନେଇଯାଇଛି ଦୁଇ ତିନି ଥର। ମୁଁ ଏଠି ବାସୁମତୀ ଚାଉଳ ନେଇଛି, ଆପଣ ଚାହିଁଲେ ନର୍ମାଲ୍ ଚାଉଳ ବି ନେଇପାରିବେ, ପିଠା ଚାଉଳ ବି ନେଇପାରିବେ। ତ ମୁଁ ଏଠି ଏଇ ଗିନାରେ 2 ଗିନା ଚାଉଳ ନେଇଛି। ତ କ୍ଷୀର ଏତିକି ଦେଇକି ଆଗ ପ୍ରଥମେ ବାଟିଦେବା ନଡ଼ିଆ ପକାଇକି। ମୁଁ ଟିକେ ନଡ଼ିଆ କୋରିକି ରଖିଦେଇଛି ଏଠି। ତ ଆକୁ ଆଗ ସ୍ମୁଥ୍ ପେଷ୍ଟ ଗୋଟେ କରିଦେବା, ଗ୍ରାଇଣ୍ଡିଙ୍ଗ କରିଦେବା, ତାପରେ ନେକ୍ସଟ ଷ୍ଟେପ୍କୁ ଯିବା। ଚାଉଳ ନେଇଯାଇଛି ଏଠି ମୁଁ ଗୁଜୁରାତି ତିନି ଚାରିଟାର ଇଏ ନେଇଛି ଗୁଜୁରାତି। କ୍ଷୀର ଆଡ଼୍ କରିଦେବା। ନଡ଼ିଆ ଆଡ଼୍ କରିଦେବା। ଏଇଥିରେ ଲୁଣ ପକାଇକି ବାଟିଦେବି, ଆଉ ପକାଇବିନି ପଛରେ। ଏହାକୁ ଫାଇନ୍ ପେଷ୍ଟ କରିଦେବା। ବ୍ୟାଟରକୁ ମୁଁ ପୁରା ଫାଇନ୍ ପେଷ୍ଟ କରି ବାଟି ଦେଇଛି। ଏବେ କଡ଼େଇ ନେଇଯିବା, ଘିଅ ଟିକେ ଦେଇକି କ୍ଷୀରକୁ ସେଥିରେ ଫୁଟେଇବା। ତାପରେ ପିଠଉଟା ସେଥିରେ ଧୀରେ ଧୀରେ କରିକି ଆଉଟିବା। କ୍ଷୀର ଗୋଟେ ଚାମଚ ନେଇଯାଇଛି। କ୍ଷୀର ନେଇଯାଇଛି ଗୋଟେ ଗିନା। 2 ଗିନା କ୍ଷୀର ଆଉ 3 ଗିନା କ୍ଷୀର ନେବି, ପାଣି ଅଳ୍ପ ଦେଇଦେବି। ପାଣି ଟିକେ ଆଡ଼୍ କରୁଛି, ଆପଣ ଡାଇରେକ୍ଟ ଖାଲି କ୍ଷୀର ବି ନେଇକି କରିପାରିବେ। ଆଉ ଟିକେ କ୍ଷୀର ନେଇକି ଆକୁ ଟିକେ ଫୁଟିବାକୁ ଦେବା, ଚିନି ଆଡ଼୍ କରିଦେବା। ଏଠି ମୁଁ ନେଲି କେତେ, 2 ଗିନା ଚାଉଳରେ ଆପଣଙ୍କୁ 4 ଗିନା କି 5 ଗିନା କ୍ଷୀର ନେବାକୁ ପଡ଼ିବ। ମୁଁ ନେଇଛି 3 ଗିନା କ୍ଷୀର, ଦେଢ଼ କପ୍ ଉପରେ ପାଣି ନେଇଯାଇଛି। ମୁଁ ଚିନି ଗିନାଟା ଆଡ଼୍ କରିବି, ଏଇ ଗିନାରେ ଗିନାଟା ଆଡ଼୍ କରିବି। ଟିକେ ଚିନି ମୁଁ ନେଇଛି, ମିଠା ମୁଁ କମ୍ ନେଇଛି, ଆପଣମାନେ ମିଠା ଅଧିକ ଖାଉଥିଲେ ନେଇପାରିବେ। କ୍ଷୀରକୁ ଫୁଟିବାକୁ ଟିକେ ଦେଲେ, ଫୁଟି ଆସିଲେ ସେଥିରେ ପିଠାକୁ ଧୀରେ ଧୀରେ ଆଉଟିବା। କ୍ଷୀରରେ ଚିନି ମିଶି ଆସିଲାଣି, ଫୁଟିଗଲାଣି। ମୁଁ ଏଥିରେ କାଜୁ ଆଡ଼୍ କରିଦେଇଛି, ଆଉ କିଛି ପକେଇବିନି, ଖାଲି କାଜୁ ପକେଇବି। ମୁଁ ଭାଜିନି, ସେମିତି ନେଇଯାଇଛି, କାରଣ ସେ କ୍ଷୀରରେ ସିଝିଯିବ। ଏବେ ପିଠଉକୁ ଧୀରେ ଧୀରେ ଆଡ଼୍ କରିକି ଆଉଟିବା।
ଛାଡ଼ିବେନି, ପତ୍ର ବିଣ୍ଡା ହେଇଯିବ। ଜନ୍ତୁଣି ରେଡ଼ି ହେଇଯାଇଛି। ଏଇଟା ଉଷୁମ ଉଷୁମ ଥିଲା ଭିତରେ ଏଥିରେ ମୁଁ କରେଇରେ ବସେଇବି, କରେଇରେ କରିବି। ମୁଁ କରେଇରେ ଟିକେ ଘିଅ ଲଗେଇକି କଦଳୀ ପତ୍ର ଦେଇକି ତାକୁ ଗ୍ୟାସ୍ରେ କରିବି। ତାପରେ କରେଇରେ ଘିଅ ଲଗେଇଦେବା ଆଗ ଚାରିପଟେ। ତାପରେ ମୁଁ ଟିକେ ପତ୍ରଟା ଦେଇଦେବି, ଆ ଦେହରେ ବି ଘିଅ ଲଗେଇଦେବା। ଆଉ ସାଇଡ଼ରେ ମୁଁ ବି ଟିକେ ଦେଇଦେବି ପତ୍ର। ହେଲା, ଏମିତି ରଖିଦେବି। ଏଥିରେ ଘିଅ ଲଗେଇଦେବା ଭଲକି। ଭଲ ଭାବରେ ଘିଅ ଚାରିପଟେ ମାରିଦେବା। ଏଥିରେ ମୁଁ ବ୍ୟାଟରକୁ ନେଇଯିବି। ପାଣି ହାତ ହେଇକି କରିବି, ତାତିଥିବ ବହୁତ ଜୋରରେ। ତାତିଥିବ, ଆପଣ ହାତରେ ତାକୁ ସମାନ କରିପାରିବେ। ଦେଖିକି ପାଣି ଟିକେ ଟିକେ କରିବେ। ଦେଖନ୍ତୁ, ଏମିତି ସମାନ କରିଦେବେ। ତାପରେ ତ ଗ୍ୟାସ୍ରେ ବସେଇଦେବା। ଆଉ ଗୋଟେ ପ୍ୟାନ୍ରେ ବସେଇଦେବି, ଆଉ ଓଭେନରେ ବସେଇବି। ଏବେ ଏଇଟାକୁ ନେଇଯିବା ଗ୍ୟାସ୍ରେ ବସେଇବାକୁ। ଦେଖନ୍ତୁ, ମୁଁ ଗ୍ୟାସ୍ରେ ବସେଇଦେବି। ସ୍ଲୋ ଫ୍ଲେମ୍ କରିକି ଘିଅ ଟିକେ ଉପରେ ଦେଇଦେବି। ସ୍ଲୋ ଫ୍ଲେମ୍ରେ ବସେଇବେ। 25ରୁ 30 ମିନିଟ୍ ଗ୍ୟାସ୍ରେ ବସେଇବେ, ଟାଇମ୍ ଦେଖିକିରି। ଉପରେ ଟିକେ ଘିଅ ଦେଇଦେଇଛି। ଆଉ ଗୋଟେ ମୁଁ ଓଭେନରେ ରେଡ଼ି କରିବି। କଭର୍ କରିଦେଇଛି, 25-30 ମିନିଟ୍ ପାଇଁ ଛାଡ଼ିଦେବା। ସିମ୍ରେ ପୁରା ବସେଇବେ। 15-20 ମିନିଟ୍ ହେଇଗଲାଣି, ଆମେ କଭର୍ କାଢ଼ି ଦେଖିବା। ପତ୍ର ତ ଶୁଖିଯାଇଛି, ମାନେ ବ୍ୟାକ୍ ସାଇଡ଼୍ ହେଇଯାଇଛି। ଦେଖିପାରୁଥିବେ, ଗୋଲ୍ଡେନ୍ ବ୍ରାଉନ୍ ପୋଡ଼ି ଅଛି। ଆକୁ ଲେଉଟେଇକି ଏଥିରେ ଆଉ ଥରେ ଆଗ ପଟଟା ପୋଡ଼ିବା। ଲେଉଟଉଛି। ଲେଉଟିଗଲା। କରେଇରେ।
ଟିକେ ହେଇଛି, ତଳପଟ ଟିକେ ହେବା ପାଇଁ 5-10 ମିନିଟ୍ ୱେଟ୍ କରିବା। ପୋଡ଼ ପିଠା ଏବେ ହେଇଯାଇଛି, ମୁଁ ଆକୁ ଏବେ କାଢ଼ିବି। ଦେଖନ୍ତୁ, ତଳଟା ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ତାକୁ କାଟିବା, କେମିତି ହେଇଛି। ଦେଖନ୍ତୁ, କ୍ଷୀର ପୋଡ଼ ପିଠା ଆମର ରେଡ଼ି ହେଇଗଲା। କେତେ ସୁନ୍ଦର ସ୍ପଞ୍ଜି ହେଇଛି, ସଫ୍ଟ ହେଇଛି। ଭିଡ଼ିଓଟି ଭଲ ଲାଗିଲେ ଆପଣମାନେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। Thanks for watching. Jay Jagannath.